ଆରେ ଠିଆ ହେଲ କ'ଣ ପାଇଁ? ବସ। ସତ କହିବି ଜ୍ୟୋତି ମ୍ୟାଡ଼ାମ, ପ୍ଲିଜ୍ ମୋତେ ଭୁଲ ବୁଝିବନି। ଆଜି ଭାଇର ସେ ପାଗଳାମି ଦେଖିଲା ପରେ ମୋତେ କିନ୍ତୁ ତମ ଉପରେ ବହୁତ ରାଗ ଆସିଲା। ଆରେ ତମର ବି ତ ବୁଝିବା ଦରକାର ନା, ଭାଇ ଏସବୁ ଯାହା ବି କରୁଛି କେବଳ ତମ ପାଇଁ କରୁଛି, ତମ ଭଲ ପାଇବା ପାଇଁ କରୁଛି। ତମ ଭଲ ପାଇବାରେ ପାଗଳ ହେଇଯାଇଛି ସେ।
ଯଦି ତମେ ଏଠିକି ତମ ଭାଇଙ୍କୁ ସପୋର୍ଟ କରିବା ପାଇଁ ଆସିଛ, ତାହେଲେ ମୁଁ ସେସବୁ କିଛି ଶୁଣିବା ପାଇଁ ଚାହେଁନି।
ନା ଜ୍ୟୋତି ମ୍ୟାଡ଼ାମ, ତମେ ମୋତେ ଭୁଲ ବୁଝୁଛ। ମୁଁ ଏଠି ଭାଇର ସପୋର୍ଟ ପାଇଁ କିଛି ବି କହିବା ପାଇଁ ଆସିନି। ବସିଲ, ବସ ଏଠି। ମୁଁ ଏଠିକୁ ଗୋଟେ ଝିଅ ହିସାବରେ ଆସିଛି, ତେଣୁ ମୋତେ ତମ ହାତରେ ମେଡ଼ିସିନ ଲଗାଇବାକୁ ଦିଅ ପ୍ଲିଜ୍। ମୁଁ ବୁଝିପାରୁଛି ଆଜି ତମ ସାଙ୍ଗରେ ଯାହା କିଛି ବି ହେଲା ସେସବୁ ପାଇଁ ମୁଁ ମୋ ଭାଇକୁ ଦୋଷ ଦେଉଛି। ସେ ଯାହା କରିଛି ସବୁ କିଛି ଭୁଲ କରିଛି, ବହୁତ ବଡ଼ ଭୁଲ। ଆରେ ଜଣେ ଝିଅ ଉପରେ ଏମିତି ପଶୁଙ୍କ ପରି ବ୍ୟବହାର କରିବା ଆଉ ପୁରୁଷ ବୋଲି ନାରୀଙ୍କୁ ଏମିତି ଜୋର ଜବରଦସ୍ତି ବ୍ୟବହାର କରିବା ମୋଟେ ବି ଠିକ୍ ନୁହଁ। ମାନିଗଲି ତମକୁ, ତମ ଭିତରେ କିନ୍ତୁ ବହୁତ ସାହସ ଆଉ ଶକ୍ତି ଅଛି। ଏସବୁ ସବୁ ଝିଅଙ୍କ ଭିତରେ ରହିବା ନିହାତି ଦରକାର। ସତ କହିବାକୁ ଗଲେ ତମେ ତ ମୋ ରୋଲ୍ ମଡେଲ ବନିଗଲ। ମୁଁ ତା ଭଉଣୀ, ତେଣୁ ମୋ ଭାଇ ଯେମିତି ବି ହଉ ଯାହା ବି ହଉ ମୁଁ ତାକୁ ବହୁତ ଭଲ ପାଏ, ବହୁତ। କଥା କ'ଣ କି ସମ୍ପର୍କରେ ଭୁଲ ଠିକ୍ ଦେଖାଯାଏନି। ମୁଁ ଭାଇକୁ ଭଲ ପାଏ ତା ମାନେ ନୁହଁ ଯେ ତମେ ମୋ ପାଇଁ ଭୁଲ ହେଇଯିବ। ଆଉ ତମେ ସବୁବେଳେ ଠିକ୍ ରାସ୍ତାରେ ଅଛ, ସତକୁ ସପୋର୍ଟ କରୁଛ ବୋଲି ମୋ ଭାଇ ପାଇଁ ମୋର ଭଲ ପାଇବା କେବେ ବି କମିଯିବନି, କେବେ ବି ନୁହଁ। ଆଉ ମୋ ପାଖରେ ଏତେ ବି ସାହସ ନାହିଁ ଯେ ମୁଁ ତମ ପାଇଁ ଖୋଲାଖୋଲି ଭାବରେ କିଛି କହିପାରିବି କି ମୋ ଘର ଲୋକଙ୍କ ଆଗରେ ତମକୁ ସପୋର୍ଟ କରିପାରିବି। ମୁଁ ତମ ପରିକା ଏତେ ବି ଷ୍ଟ୍ରଙ୍ଗ ନୁହଁ ଜ୍ୟୋତି ମ୍ୟାଡ଼ାମ, କିନ୍ତୁ ଗୋଟେ ଝିଅ ହିସାବରେ ମୁଁ କହିବି ଯେ ତମ ସାଙ୍ଗରେ ଆଜି ଯାହା କିଛି ବି ହେଲା, ତମକୁ ଯେମିତି କଷ୍ଟ ଦିଆଗଲା, ତମ ସମ୍ମାନକୁ ନଷ୍ଟ କରିଦିଆଗଲା, ସେସବୁ ହବା ମୋଟେ ବି ଉଚିତ ନଥିଲା। ସେଥିପାଇଁ ମୁଁ ମୋ ଘର ତରଫରୁ ଆଉ ମୋ ଭାଇ ତରଫରୁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଭୁଲ କରିଛି ମୋ ଭାଇ, ଭୁଲ କରିଛି। ତମେ କାହାକୁ ବି କ୍ଷମା କରିବା ଦରକାର ନାହିଁ। ତମେ ତମ ଜାଗାରେ ପୁରା ଠିକ୍ ଅଛ ଜ୍ୟୋତି ମ୍ୟାଡ଼ାମ। ସେଇଥିପାଇଁ ତ ମୁଁ କହିବି, ତମେ ଯୋଉ ଲଢ଼େଇ ଲଢ଼ୁଛ ଲଢ଼, ଆଉ ଦେଖିବ ଦିନେ ନା ଦିନେ ସେ ଲଢ଼େଇରେ ତମେ ନିଶ୍ଚୟ ଜିତିବ, ନିଶ୍ଚୟ।
ଆରେ ୱାହ ଜୀବନ, ଏ ଝିଅ ଭିତରେ ତ କିଛି କଥା ତ ନିଶ୍ଚୟ ଅଛି।
ଆସୁଛି।
ମମିନ, ଆଜି ସେ ଇତିକୁ କିଛି କହିବିନି କି ତାଙ୍କ ସହିତ ବେଶୀ ଯୁକ୍ତିତର୍କ କରିବିନି। ଆଜି ତାଙ୍କର ବାହାଘର, ସେ କନ୍ୟା, ଯଦି ସେ ରାଗିଯିବେ ତାହେଲେ ଆମେ ହଠାତ୍ ଆଉ ଗୋଟେ ଝିଅ କୋଉଠୁ ପାଇବା? ସେ ଯାହା ବି କହିବେ ତାଙ୍କ କଥା ଶୁଣିବେ ଆଉ ଚୁପଚାପ ମାନିଯିବେ। ମୁଁ ଜାଣିଛି ଆପଣଙ୍କ ପାଇଁ ଏ କାମ ସହଜ ନୁହଁ, କିନ୍ତୁ ରୁଦ୍ର ଭାଇଙ୍କ ପାଇଁ ଆଉ ଗୋଟେ ଝିଅ ଖୋଜିବା ବହୁତ ମୁସ୍କିଲ। ଇଏ ପାଗିଳିକୁ ରୁଦ୍ର ଭାଇ ପାଗଳ, ବହୁତ ବଢ଼ିଆ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର। ମମିଲ, ମୁଁ କ'ଣ କହୁଥିଲି କି?
ଚୁପ୍! ତୋ ମୁହଁ ବନ୍ଦ କରିବୁ ନା ତୋ ପାଟିଟାକୁ ମୁଁ ସିଲେଇ କରିଦେବି? ଇତି, ତୁ ଏଠି?
ଶାଶୁମା ପ୍ରଣାମ। ଆପଣ କେମିତି ଅଛନ୍ତି?
ମୁଁ ତ ଠିକ ଅଛି, ହେଲେ ତୁ?
ମୋ ଜିନିଷପତ୍ର ସବୁ ଉପରକୁ ପଠେଇ ଦେଇଛି, ସୋ don't worry. କିନ୍ତୁ ମୋତେ ନା ଶାଶୁମା ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗେ, ସୋ ଆପଣ ସେ ସ୍ପେଶାଲ ପାର୍ଲର ବାଲି ତାକୁ ଟିକେ ଜଲ୍ଦି ଡାକନ୍ତୁ, ଆଉ ତାକୁ କୁହନ୍ତୁ ମୋତେ ବଢ଼ିଆ ସେ ସଜେଇଦେବ।
ପାର୍ଲର ବାଲି ତତେ ସଜ କରିବ? ତୋ ମୁଣ୍ଡ ଠିକ ଅଛି ତ? ଦେଖ ଇତି, ଆଜି ବାହାଘର, ହଜାର କାମ ପଡ଼ି ରହିଛି, ସୋ ମୁଁ ଟେନସନରେ ଅଛି। ତୁ ମୋ ମୁଣ୍ଡକୁ ଆଉ ଖରାପ କରନି।
ମମିଲ, କଣ୍ଟ୍ରୋଲ।
ଓହୋ, ସରି ଶାଶୁମା, ଆକ୍ଚୁଆଲି ମୁଁ ଟିକେ ରାଗିଗଲି। କଥା କ'ଣ କି, ଆଜି ମୋର ସ୍ପେଶାଲ ଦିନ, ମୋ ବାହାଘର ଆଜି, ସୋ ମୁଁ ଏମିତିରେ ଜମା ବି ରାଗିବାକୁ ଚାହୁଁନଥିଲି, ବଟ୍ ଆପଣଙ୍କ ମୁହଁ ଦେଖିଦେଲା ପରେ ମୋ ରାଗ ଚିଡ଼ିଗଲା। ମୁଁ କ'ଣ କରିବି?
ତୁ ଏଠିକି କ'ଣ ପାଇଁ ଆସିଛୁ?
ମରିଗଲି ମୁଁ, ଏବେ କ'ଣ କରିବି? ମମିଲ, ଆସନ୍ତୁ ନା ପ୍ଲିଜ୍, ମୋ ସହିତ ଗୋଟେ ମିନିଟ୍ ପାଇଁ ଆସନ୍ତୁ, ଆସନ୍ତୁ।
କ'ଣ ହେଲା?
ମମିଲ, ମୁଁ କହିଥିଲି ନା ଆପଣଙ୍କୁ, ଦି ଜଣ ଯାକ ପାଗଳ, ମେଡ୍ ଫର୍ ଇଚ୍ ଅଦର। ଦି ଜଣଙ୍କ ରାଗ ସବୁବେଳେ ନାକ ଅଗରେ ଥାଏ। ଭାଇ ତ ଏବେ ଏବେ ବହୁତ ବଡ଼ ଡ୍ରାମା କରିକି ବାହାରକୁ ଯାଇଛନ୍ତି। ଇଏ ସେମିତି କିଛି ଡ୍ରାମା ନ କରୁ, ଆମକୁ ଧ୍ୟାନ ଦେବାକୁ ପଡ଼ିବ। ମମିଲ, ସେଦିନ ଜ୍ୟୋତି ଉପରେ ଯୋଉ ଝୁମରଟା ଖସି ପଡ଼ିଥିଲା, ସେଇଟା ଆପେ ଆପେ ଖସି ପଡ଼ିନଥିଲା, ଏ ଇତି ହିଁ ଖସେଇଥିଲା। ମମିଲ, ରୁଦ୍ର ଭାଇ ଆଉ ଇତି ଦି ଜଣ ଯାକ ମେଡ୍ ଫର୍ ଇଚ୍ ଅଦର, ପୁରା ପାଗଳ ପାଗାଳି। ସେଇଥିପାଇଁ କହୁଛି ତାକୁ ବେଶୀ କିଛି ପଚରା ପଚରି କରନ୍ତୁନି। ମମିଲ, ମୁଁ ଗୋଟେ ପାର୍ଲର ବାଲିକୁ ଡକେଇଥିଲି ମୋ ମେକଅପ୍ କରିବା ପାଇଁ। ମୁଁ ତାଙ୍କୁ କହିଦେବି, ସେ ଇତିକୁ ମେକଅପ୍ କରିଦେବେ। ରୁଦ୍ର ଭାଇ ଏ ଘରକୁ କେମିତି ଫେରିବେ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଇତିକୁ ମୁଁ ହ୍ୟାଣ୍ଡେଲ୍ କରୁଛି, ଆପଣ ଯାଆନ୍ତୁ। ଯାଆନ୍ତୁ ନା ମମିଲ, ଆପଣ ଯାଆନ୍ତୁ ପ୍ଲିଜ୍, ନହେଲେ ରୁଦ୍ର ଭାଇଙ୍କ ବାହାଘର ହେଇପାରିବନି। ଆପଣ ଯାଆନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ତୋତେ ଭରସା କରି ଏ କାମ ଦଉଛି, କାମ ଯେମିତି ଏପଟ ସେପଟ ନ ହୁଏ। ଠିକ ଅଛି।
ବଞ୍ଚିଗଲି।
ଇତି ଅପା, ଆସ ନା, ଆସ। ଆକ୍ଚୁଆଲି କଥା କ'ଣ କି, କାମର ପ୍ରେସର ରହୁଛି, ସେଥିପାଇଁ ମମିଲ ଏଇ କଥାଟାକୁ ପୁରାପୁରି ଭୁଲି ଯାଇଛନ୍ତି। ଆସ ନା ମୋ ସାଙ୍ଗରେ। ଆଜି ତମେ କୋଉ କଲର୍ର ଲେହେଙ୍ଗା ପିନ୍ଧିବ? ମୁଁ ତମର ସବୁ ସ୍ପେଶାଲ ମଗେଇ ସାରିଛି। ଆସ ଯିବା, ଆସ ତମେ ମାନେ ବି ଆସ।
ଓହୋ, ଏତେ ଡେରି ହେଲାଣି, ମୁଁ କେତେବେଳେ ବାହାରିବି, ସେଠି କେତେବେଳେ ପହଞ୍ଚିବି, ମୁଁ କିଛି ବୁଝିପାରୁନି। ଆରେ ମୋ ଡ୍ରେସ୍ କାହିଁ? ମୁଁ କିଛି ପିନ୍ଧିକି ଯିବି ନା ଗଞ୍ଜି ପିନ୍ଧି ପଳେଇବି? ଆଇରନ୍ ହେଲା କି ନାହିଁ? କ'ଣ ଚାଲିଛି ସବୁ?
ଆରେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ଏଇ ନିଅ ତମ ଡ୍ରେସ୍। ଆରେ ବାବା, ଏମିତି ଚାହିଁଛ କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ନା କ'ଣ? ଆଗରୁ କେବେ ଦେଖିନ?
ମୁଁ ଜାଣିଛି ତମେ ଏବେ ଏଠି ନାହଁ, ଆଉ ରହିବ ବା କେମିତି? ଏବେ ତ ଆମ ବାହାଘରକୁ ଆହୁରି ଗୋଟେ ଦିନ ବାକି ଅଛି। ହେଲେ ଜ୍ୟୋତି, ଟିକେ ଭାବ, ଯଦି ମୋ ଭାବନାରେ ମିସେସ୍ ଆଶୁତୋଷ ଦାସ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାହେଲେ ଯେତେବେଳେ ବାହା ହେଇକି ମୋ ସାମ୍ନାକୁ ଆସିବେ ସେତେବେଳେ କେତେ ସୁନ୍ଦର ଦେଖା ନଯିବେ। ଓ ଗଡ୍, ସତରେ ଜ୍ୟୋତି, ମୁଁ ଆଉ ଅପେକ୍ଷା କରିପାରୁନି, ଆଉ ଟିକେ ବି ଅପେକ୍ଷା କରିପାରୁନି। ସତରେ ଜ୍ୟୋତି, ମୁଁ ଆମର ଏଇ ସୁନ୍ଦର ଜୀବନକୁ ଶୀଘ୍ର ଆରମ୍ଭ କରିବା ପାଇଁ ଚାହୁଁଛି। I mean, ସକାଳୁ ତମେ ମୋ ପାଇଁ ଚା ନେଇକି ଆସିବ, ମୋତେ ନିଦରୁ ଉଠେଇଦେବ, ଆଉ ସକାଳୁ ତମ ହାତରୁ ଚା ପିଇ ମୋ ସକାଳଟା ପୁରା ଫ୍ରେଶ୍ ହେଇଯିବ।
ସବୁବେଳେ ସ୍ତ୍ରୀ କାହିଁ ଆଣିକି ଚାହା ଦବ?
ଠିକ୍ ଅଛି ମ୍ୟାଡ଼ାମ୍, ନୋ ପ୍ରୋବ୍ଲେମ୍, ମୁଁ ତମ ପାଇଁ ଚା ନେଇ ଆସିବି ଆଉ ମୁଁ ତମକୁ ନିଦରୁ ଉଠେଇଦେବି। ଠିକ୍ ଅଛି?
ହୁଁ, ଏବେ ଠିକ ଅଛି।
ତାପରେ ମୁଁ ମୋ କାମରେ ଚାଲିଯିବି ଆଉ ତମେ ମୋ ଫେରିବା ବାଟକୁ ଅପେକ୍ଷା କରିକି ରହିବ। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଓକେ। ଆମେ ଦୁଇ ଜଣ ମିଶିକି କାମରେ ବାହାରକୁ ଯିବା। ତାପରେ ଅଫିସରେ ତମେ ମୋତେ ମିସ୍ କରିବ, ମୁଁ ତମକୁ ମିସ୍ କରିବି। ତମେ ମୋତେ ଫୋନ୍ କରିବ ଆଉ ମୁଁ ତମକୁ ଫୋନ୍ କରିବି।
ବାସ୍ ବାସ୍ ବାସ୍, ଆରେ ବାହାଘର ପର ପାଇଁ କିଛି କଥା ତ ବାକି ରଖ। ସବୁ ଏବେ ସାରିଦବ ନା କ'ଣ? ଯା, ଏବେ ଚୁପଚାପରେ ରେଡି ହବ ଯା।
ମୋତେ ଇଚ୍ଛା ହଉନି, ତମେ ରେଡ଼ି କରିଦିଅ ନା, ପ୍ଲିଜ୍ ପ୍ଲିଜ୍, ଆଉ please Jyoti, please please Jyoti, please please.
ଆରେ ମୁଁ, ଆରେ ଛାଡୁନ ମତେ,
ନା ନା, ମୁଁ ଆଜି ଜମା ବି ଛାଡ଼ିବିନି,
ଛାଡ଼ ମତେ।
ଜମା ଛାଡ଼ିବିନି ଆଜି, ମୁଁ ଜମା ବି ଛାଡ଼ିବିନି। ନା ନା, ମୁଁ ଆଜି ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି ମୁଁ ଆଜି। ନା ନା, ଜମା ବି ଛାଡ଼ିବିନି ମୁଁ ଆଜି।
ଆସୁ।
ନା ନା।
ଆସୁ।
ମା,
ହେ ଭଗବାନ, ସତ୍ୟାନାଶ କରିଦେଲା ଏ ପିଲା। ଏ ଡ୍ରେସ୍ ମୁଁ ଏବେ ଆଇରନ୍ କରି ରଖିଥିଲି। ହଁ, ହେ ଭଗବାନ, କ'ଣ କହିବି ଏ ପିଲାକୁ? ଆରେ ବାହାଘର ନ ହୁଣୁତେ ଅବସ୍ଥା ହେଲାଣି। ହଁ, ମତେ ଲାଗୁଛି ବାହାଘର ପରେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମତେ ପାଗଳ କରିଦେବ।
ମା, ତମେ ବ୍ୟସ୍ତ ହୁଅନି, ଦେଲ ମୁଁ ଆଇରନ୍ କରିଦେବି।
ହଁ, ଭାରି ଆଇରନ୍ କଲା ବାଲା, ହାତରେ ପଛେ ଖଡ଼ା ସିଝିବନି, କହିଲା କଣ ନା ମୁଁ ଆଇରନ୍ କରିଦେବି।
Shit. This is too much, Asu, too much. ଏଥର ଟିକେ ଅଧିକା ହେଇଗଲା ବୋଧେ। ଜ୍ୟୋତିଙ୍କ ବିଷୟରେ ଏତେ ଭାବିବା, ଇଡ଼ିୟଟ୍।
ଦେଖୁଛ ଭାଇ, ଭଲ ଘର ପିଲା ଭଳି ଦିଶୁଛି, କେମିତି ରାସ୍ତା ଉପରେ ବସି ମଦ ପିଉଛି। ଛି ଛି ଛି।
ଆବେ, ଏଇଟା ଘୋଡ଼ା ମଦୁଆ ପରିକା ଦେଖାଯାଉଛି, ତୁ କ'ଣ କହୁଛୁ ଭଲ ଘରର ପିଲା? ଭଲ ଘରର ପିଲା ହେଇଥିଲେ ରାସ୍ତା କଡ଼ରେ ବସି କ'ଣ ଏମିତି ମଦ ପିଉଥାନ୍ତା?
ଯଦି ଭଲ ପିଲା ହେଇଥାନ୍ତା, ତାହେଲେ ତାଙ୍କ ଘର ଲୋକ କ'ଣ ଏମିତି ରାସ୍ତା ଉପରେ ତାକୁ ଛାଡ଼ି ଦେଇଥାନ୍ତେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ କହୁଥିଲ? କ'ଣ କହୁଥିଲ ତମେ?
ଏ ଚାଲ ଚାଲ ଚାଲ, ନିଶାରେ ଅଛନ୍ତି, ଚାଲ।
ଏ ଭାଇ, ରୁହ ରୁହ ରୁହ। ତମେ ଠିକ କହିଛ, ଏକଦମ ଠିକ କଥା କହିଛ। ମୁଁ ଭଲ ଘରର ପିଲା, ବହୁତ ଭଲ ଘରର ପିଲା ମୁଁ। ଜାଣିଛ ମୋ ଡ୍ୟାଡ୍ କିଏ? ଜାଣିଲ ନା? ମୋ ଡ୍ୟାଡ୍ ହେଉଛନ୍ତି MLA Om Prakash Choudhury, ଯାହାକୁ ତମେମାନେ ଭୋଟ ଦେଇଛ, ସେ ହିଁ ହେଉଛନ୍ତି ମୋ ଡ୍ୟାଡ୍।